ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଦହି ବାଇଗଣର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏଇ ଦହି ବାଇଗଣ ରେସିପି ଟିକେ ଭିନ୍ନ ପ୍ରକାରର, କିନ୍ତୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ପରଟା, ପୁରୀ ଆଉ ରୁଟି ସାଙ୍ଗରେ ମଧ୍ୟ ଖାଇପାରିବେ କିମ୍ବା ଫ୍ରାଏଡ଼୍ ରାଇସ୍, ପ୍ଲେନ୍ ରାଇସ୍ ସାଙ୍ଗରେ ବି ଆପଣଙ୍କୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ, ଆଜି ରେସିପି ଦେଖି ନିଅନ୍ତୁ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ ଆସୁଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ, ଦେଖିନିଅନ୍ତୁ ଆଜିର ଏଇ ରେସିପି। ତ ଆପଣମାନେ ସମସ୍ତେ ଜାଣିଥିବେ, ଦହି ବାଇଗଣ ସବୁବେଳେ ଯେମିତି କଳା ବାଇଗଣ ସରୁ ଟାଇପ୍ର, ତାକୁ ଯଦି ନେବେ ଦୁଇ ଫାଳ କରିକି ତାହେଲେ ବହୁତ ଭଲ ହେବ। କିନ୍ତୁ ସେମିତି ବାଇଗଣ ନାହିଁ, କିନ୍ତୁ ଏଇଠି ମୋ ପାଖରେ ବହୁତ ଫ୍ରେଶ୍ ବାଇଗଣ, ଛୋଟ ଛୋଟ ବାଇଗଣ ଅଛି। ଏଇ ବାଇଗଣରେ ମୁଁ ଆଜି ତିଆରି କରିବି। ଆଉ ଦହି ନେଇଛି, ଦେଖନ୍ତୁ, ଗୋଟେ ଗ୍ଲାସ୍ ପୁରା ନେଇଛି। ଯେଉଁ ହିସାବରେ ଆପଣମାନେ ବାଇଗଣ ନେବେ, ସେଇ ପରିମାଣରେ ଆପଣ ଦହି ବି ନେବେ। ତ ଏଇ ମୁଁ ଏମିତି ଭାବରେ କାଟି ଦେଇଛି। ଟିକେ ମୋଟା ମୋଟା କରି କାଟିଦେବେ, ନହେଲେ ଆପଣ ଏମିତି ବି କାଟିପାରିବେ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ କେମିତି କାଟିବି। ଏମିତି କରିକି ଚାରି ଫାଳ କରିଦେଇକି ପୁଣି ଆଉ ଟିକେ ଟିକେ ସରୁ ସରୁ କରିଦେବେ। ତ ଏମିତି ଭାବରେ ବି ଆପଣ କାଟିପାରିବେ। ତା ସାଙ୍ଗରେ ମୁଁ ଦୁଇଟି କଞ୍ଚା ଲଙ୍କା ମଧ୍ୟ କାଟି ଦେଇଛି। ବାଇଗଣକୁ ଭଲ ଭାବରେ ଧୋଇ ଦେଇକି ତାକୁ ହଳଦୀ ଲୁଣ ଗୋଳେଇଦେବି। ଭଲ ଭାବରେ ହଳଦୀ ଲୁଣ ଗୋଳେଇ ଦେବେ। ଆଉ ବାଇଗଣଟା ସବୁବେଳେ ଫ୍ରେଶ୍ ନେବେ, ତ ପୁରା ଛେନା ଭଳିଆ ମିଶିଯିବ ବାଇଗଣଟା, ଖାଇବାକୁ ବହୁତ ଭଲ ଲାଗେ। ମଞ୍ଜି ବାଇଗଣଟା ଏତେ ଭଲ ଲାଗିବନି। ତ ଏଇଠି ମୁଁ ବାଇଗଣ ବହୁତ ଭଲ ଭାବରେ ତାକୁ ହଳଦୀ ଲୁଣ ଗୋଳେଇ ଦେଇଛି। ତ ଗୋଟେ ମୋଟା ଜାଗା ମୁଁ ବସେଇଛି, ସେଥିରେ ସୋରିଷ ତେଲ ଦେଇଦେବି। ଟିକେ ବେଶୀ ତେଲ ଦେଲି ଏଥିପାଇଁ, ମୁଁ ଭଲକି ବାଇଗଣଟାକୁ ଛାଣିକି ନେଇ ଆସିବି। ତାପରେ ଯେତେବେଳେ ମୁଁ ତାକୁ ଗ୍ରେଭି କରିବି, ସେତେବେଳେ ତେଲ ମୁଁ କମେଇଦେବି। ତ ଏଇଠି ଦେଖନ୍ତୁ, ବାଇଗଣ ଗୁଡ଼ା ଭାଜିଦେବା ଏମିତି ଲାଲ ଲାଲ କରି ଆଉ ତାକୁ କାଢ଼ି ଆଣିବା। ଏମିତି ଭାବରେ ସବୁ ବାଇଗଣ ଗୁଡ଼ା ମୁଁ ଭାଜିଦେବି। ତ ଭାଜି ସାରିଲା ପରେ ତେଲ ଯାହା ବଳିଥିଲା ତାକୁ ମୁଁ କାଢ଼ି ଦେଇଛି। 2 ଚାମଚ ତେଲ ଏଠି ଦେଇଛି। ସେଥିରେ ଶୁଖିଲା ଲଙ୍କା, ଜିରା, ଗୁଜୁରାତି ଦୁଇଟି, ଲବଙ୍ଗ, ଡାଲଚିନି ଏମିତି ସବୁ ମୁଁ ସେଥିରେ ଦେଇଦେବି। ତା ସାଙ୍ଗରେ ତେଜପତ୍ର ଦୁଇଟି ଛିଡ଼େଇକି ଦେଇଦେବି ଆଉ ଭଲକି ତାକୁ କିଛି ସେକେଣ୍ଡ ପାଇଁ ଭାଜିବା। ତାପରେ ସେଥିରେ ଅଧା ଚାମଚ ଅଦା ବଟା ଦେଇଦେବା ଆଉ ହେଙ୍ଗୁ ଟିକେ ଦେଇଦେବା। ଦୋକାନର ହେଙ୍ଗୁ ହେଇଥିଲେ ଆପଣ ଅଧା ଚାମଚ ଦେବେ। ଏଇଟା ମୁଁ ଘର ହେଙ୍ଗୁ, ପୁରା ଅରିଜିନାଲ୍ ହେଙ୍ଗୁ ନେଉଛି, ସେଥିପାଇଁ ମୁଁ ବହୁତ କମ୍ ଦେଉଛି। ଟିକେରେ ବହୁତ ବାସ୍ନା ହୁଏ। ସେଥିରେ ଅଦା ବଟା ଅଧା ଚାମଚ ଦେଇକି ଭଲ ଭାବରେ ଆମେ କଷିବା। ଯଦି ଅଦାର କଞ୍ଚା ଗନ୍ଧ ଆଉ ରହିବନି, ସେମିତି ଭଲ ଭାବରେ କଷିଦେବା। ଏଇଠି ଭଲ ଭାବରେ କଷି ଦେଇଛି ମୁଁ। ସେଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ସବୁ ଛୋଟ ଚାମଚରେ ଗୋଟେ ଗୋଟେ ଚାମଚ ମୁଁ ଦେଉଛି। ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇସାରିଲା ପରେ ଆମେ ସେଥିରେ ଟିକେ ଅଳ୍ପ ପାଣି ବି ମିଶାଇବା। ପାଣି ମିଶିକି ତାକୁ କଷିବା, ନହେଲେ ଗୁଣ୍ଡ ମସଲା ସବୁ ପୋଡ଼ି ଯାଇପାରେ। ଆଉ ପୋଡ଼ିଗଲେ ଟେଷ୍ଟ ବି ଅଲଗା ଆସିବ, ଭଲ ଲାଗିବନି। ସେଥିପାଇଁ ଟିକେ ପାଣି ଦେଇକି ତାକୁ ଭଲ ଭାବରେ କଷିକି ତାପରେ ଆମେ ଲୁଣ ଦେଇଦେବା। ଏଠି ମସଲା ବହୁତ ଭଲ ଭାବରେ କଷି ହେଇଯାଇଛି, ତେଲ ବି ଉପରକୁ ବାହାରି ଆସିଛି। ସେଥିରେ ଦହି ଦେଇଦେବା। ଦେଖନ୍ତୁ, ମୁଁ ଗୋଟେ ଛୋଟ କାଚ ଗ୍ଲାସରେ ଗୋଟେ ଗ୍ଲାସ୍ ଦହି ଦେଇଛି। ଆଉ ଏଠି ଦହି ଦେଲା ପରେ ଆପଣ ଭଲ ଭାବରେ ତାକୁ ଚଲେଇବେ, ଜମା ବି ଛାଡ଼ିବେନି। ତାପରେ କିଛି ସମୟ ଆମେ ଢାଙ୍କିଦେବା। ଯେତେବେଳେ ଆପଣ ଦହି ଦେବେ, ସେତେବେଳେ ହାଇ ଫ୍ଲେମ୍ରେ ଆପଣ ଚଲେଇବେ। ଆଉ ସବୁବେଳେ ଦହିଟା ରୁମ୍ ଟେମ୍ପରେଚରରେ ଆପଣ ଦେବେ। ଥଣ୍ଡା ଦହି ଫ୍ରିଜ୍ରୁ କାଢ଼ିକି ଦେବେନି, ନହେଲେ ଛିଡ଼ିଯିବ। ଟିକେ ଚିନି ଦେଇଦେବା ଆଉ ଭଲକି କଷିବା। ଦେଖନ୍ତୁ, କେତେ କ୍ରିମି ଦେଖାହେଉଛି, ବହୁତ ବଢ଼ିଆ ଦେଖାହେଉଛି।
ସେଥିରେ ଆମେ ପାଣି ଦେଇଦେବା। ଯଦି ଆପଣ ରାଇସ୍ କିମ୍ବା ଫ୍ରାଏଡ଼୍ ରାଇସ୍ ସାଙ୍ଗେ ଖାଉଥିବେ, ଟିକେ ରସା ଭଳିଆ ଝୋଳ ଭଳିଆ ରଖିବେ। ନହେଲେ ଯଦି ଆପଣମାନେ ପରଟା ସାଙ୍ଗରେ ଖାଇବେ, ତ ତା'ର ଗ୍ରେଭିକୁ ଟିକେ ମୋଟା ମୋଟା କରି ରଖିବେ। ସବୁଥିରେ ଏଇ ଖାଇହେବ। ଏଇ ଦହି ବାଇଗଣ ବହୁତ ବଢ଼ିଆ ଲାଗିବ। ଥରେ କରନ୍ତୁ ଆପଣ ଆଉ କମେଣ୍ଟରେ କୁହନ୍ତୁ ଭଲ ଲାଗିଲା କି ନାହିଁ। ଢାଙ୍କି ଦେଇଛି ଟିକେ 2 ମିନିଟ୍। ଢାଙ୍କି ସାରିଲା ପରେ ଆମେ ତାକୁ ବାହାର କରିବା। ଲାଷ୍ଟରେ ଗରମ ମସଲା ଗୁଣ୍ଡ ଦେବା। ଏଠି ଗରମ ମସଲା ଗୁଣ୍ଡ ଯେତେବେଳେ ମୁଁ ପକାଇଛି, ସ୍କିପ୍ ହେଇଯାଇଛି, ତ ଆପଣମାନେ ଗରମ ମସଲା ଅଧା ଚାମଚ ଲାଷ୍ଟରେ ଆପଣମାନେ ଦେଇଦେବେ। ଦେଖନ୍ତୁ, ବାଇଗଣ ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ପୁରା ଛେନା ଭଳିଆ ସିଝି ଯାଇଛି। ତ ବାଇଗଣଟା ଏଠି ହେଇଗଲା, ଆମେ ଢାଙ୍କିଦେବା। ଚାଲନ୍ତୁ ଏବେ ସର୍ଭ କରିବା। ଆପଣମାନେ ମନେ ରଖିବେ, ଲାଷ୍ଟରେ ଆପଣ ଅଧା ଚାମଚ ଗରମ ମସଲା ଦେଇଦେବେ। ଆଉ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ, ପୁରା ଭୋଜି ଷ୍ଟାଇଲରେ ବାଇଗଣର ଦହି ବାଇଗଣର ରେସିପି ଦେଖାହେଉଛି। ସବୁଥିରେ ଆପଣମାନେ ଖାଇପାରିବେ, ବହୁତ ଭଲ ଲାଗିବ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଫେସବୁକ୍ ପେଜ୍ରେ ଯଦି ଆପଣମାନେ ଦେଖୁଥିବେ, ଫଲୋ ବି ମଧ୍ୟ କରିବେ। ଆଉ ଥରେ ମାତ୍ର ନିଶ୍ଚିତ ଭାବରେ ବନାନ୍ତୁ। ତ ମୁଁ ଆଜି ଫ୍ରାଏଡ଼୍ ରାଇସ୍ ସାଙ୍ଗରେ ତାକୁ ମୁଁ ସର୍ଭ କରିବି। ଆପଣମାନେ ପରଟା, ରୁଟି ସାଙ୍ଗରେ ବି ଖାଇପାରିବେ। ତାହେଲେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଆଣିବି ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ରେସିପି। କିଛି ଦିନ ମୁଁ ବନ୍ଦ ହେଇଯାଇଛି। ରହିଲି, ନମସ୍କାର।